ହ୍ୟାପି ଉତ୍କଳ ଦିବସ। ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମକୁ ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ। ସାଙ୍ଗ, ଆଜି ହେଉଛି ଏପ୍ରିଲ 1, 2026 ମସିହା ବୁଧବାର। ଆଜି ମଧ୍ୟାହ୍ନରେ ପଖାଳ ଖାଇବା ପାଇଁ ଡିସାଇଡ଼୍ କରାଗଲା। ଅନେକ କାମ ଥିଲା ଆଜି, ତେଣୁ ସବୁ କାମ ସାରିକି ପଖାଳ ଖାଇଲୁ। ଏଥିପାଇଁ ଝିଲ୍ଲି ଉଷୁନା ଚାଉଳର ଭାତ ସହିତ ହେଇଛି। ଦେଖନ୍ତୁ, ଏଠି ସୋରିଷ ତେଲ ପଡ଼ିକି ଧାରା କଚି ଘନି ମଷ୍ଟାର୍ଡ ଅଏଲ୍, ଆଳୁ ଚଟଣି ଯେଉଁଥିରେ ପଡ଼ିଛି ପିଆଜ, କଞ୍ଚା ଲଙ୍କା, ଜିରା ଗୁଣ୍ଡ ପଡ଼ିକି ପ୍ରସ୍ତୁତ ହେଇଛି। ଏଥିରେ ଆକର୍ଷଣୀୟ ଡିସ୍ ଭିତରେ ରହିଛି ଅଣ୍ଡା ଆଳୁ ଭୁଜିଆ। ଦେଖନ୍ତୁ, ଏଥିରେ ପଡ଼ିଛି ପିଆଜ ପଡ଼ିଛି, ଟମାଟୋ ପଡ଼ିଛି, ଏଥିରେ ପଡ଼ିଛି ଭାରତ ମସଲାର ଏକ କରି ପାଉଡ଼ର ପଡ଼ିକି ଆଳୁ ଅଣ୍ଡା ଭୁଜିଆ ପ୍ରସ୍ତୁତ ହେଇଛି। ତା ସହିତ କଞ୍ଚା ଲଙ୍କା, ପିଆଜ। କହିଲେ ଦେଖି, ଦ୍ୱିପହର ପଖାଳ କିଏ କିଏ ଖାଇବା ପାଇଁ ଭଲ ପାଆନ୍ତି? ଯେଉଁମାନେ ପାଆନ୍ତି କମେଣ୍ଟରେ ଜଣାଇବେ। ସର୍ବପ୍ରଥମେ ଆଜି ଯେ ଖାଦ୍ୟ ଦେଇଛନ୍ତି ତାଙ୍କୁ ମୁଣ୍ଡିଆଟେ ମାରିଦେବା। ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଉତ୍କଳ ଦିବସରେ। ଏବେ ଆସନ୍ତୁ ଲୁଣ ପକାଇ ନେବା ସାଙ୍ଗ ପଖାଳ ଭାତରେ। ଯଦି ଆପଣ ଲୁଣ ଖାଉଛନ୍ତି, ଦେଖନ୍ତୁ ମୁଁ ନେଇଛି ଲୁଣ, ଆଶୀର୍ବାଦ ଲୁଣ 2 ଚାମଚ ନେଇଛି। ହାଲକା ଟିକେ ମୁଁ ପିଆଜ ପାଖକୁ ନେଇନେଲି ସାଙ୍ଗ। ବର୍ତ୍ତମାନ ଆସନ୍ତୁ ଭାତ ଗୋଳେଇ ନେବା। ପଖାଳ ଭାତ ବଢ଼ିଆ ଭାତ ହେଇଛି। ଆସନ୍ତୁ ସର୍ବପ୍ରଥମେ ପାଣି ପିଇ ନେବା ମାଟି ଗ୍ଲାସରେ। ପିଇ ନେଲେ ଭାତ ଗୋଳେଇ ନେବା। ଆସନ୍ତୁ, ମସ୍ତ କିନା ହେଇଛି ଭାତ, ଖାଇକି ଦେଖି ନେବା ଭାତ। ବଢ଼ିଆ ସଜେଇଛି ଭାତ। ଭାତ ସହିତ ଆଳୁ ଚକଟା ନେଇଯିବା। ଦେଖନ୍ତୁ, କିଏ କିଏ ଆଳୁ ଭର୍ତ୍ତା କହୁଛି, କିଏ ଆଳୁ ଦଳା କହୁଛି, ଆଳୁ ଚକଟା କହୁଛି। ଆମ ସ୍ୱରରେ ଆମେ ଆଳୁ ଚକଟା ବୋଲି କହୁଛେ। ଅଣ୍ଡା ଭୁଜିଆ ଅସମ ଅସମ। ଏତିକି ଖାଦ୍ୟ 80 ଟଙ୍କା। ଅଣ୍ଡା ଭୁଜିଆ, ଚାରିଟା ଅଣ୍ଡା ଆଳୁ ଭୁଜିଆ ବନା ହେଇଛି, ଆଳୁ ଚକଟା, ପଖାଳ ଭାତ 80 ଟଙ୍କା। ଅର୍ଡ଼ର କରିନିଅନ୍ତୁ 8917544001କୁ DM କରିଦିଅନ୍ତୁ 9437417644। ତେଣୁ ଯିବା ପୂର୍ବରୁ ହ୍ୟାଲୋ, ହାଏ, ନମସ୍କାର।